ଅନ୍ତିମ ପର୍ଯ୍ୟାୟରେ ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ। ସହର ସାରା ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି। ନାଚ ଗୀତ ସହିତ ଭକ୍ତଙ୍କର ଗହଣରେ ଶିବ ପାର୍ବତୀ ମନ୍ଦିରକୁ ଫେରୁଛନ୍ତି। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଏହି ଯୁଗଳ ମୂର୍ତ୍ତି ଦର୍ଶନ। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ଶୀତଳ ଷଷ୍ଠୀର ଇଏ ଶେଷ କିଛି ମୁହୂର୍ତ୍ତ ଆମେ କହିପାରିବା। ଯୁଗଳ ଦର୍ଶନ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି ଏବଂ ଯୁଗଳ ଦର୍ଶନ ଏ ଶୋଭାଯାତ୍ରାରେ ଅନେକ ଭକ୍ତ ମଧ୍ୟ ସାମିଲ ହୋଇଛନ୍ତି। ଜାଣିବାକୁ ଚାହିଁବି, ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ଶୋଭାଯାତ୍ରା କେମିତି କ'ଣ ଚାଲିଛି?
ଦେଖନ୍ତୁ, ଧର୍ମ ବିଶ୍ୱାସ ରହିଛି ଯେ ଶିବ ପାର୍ବତୀଙ୍କ ବିବାହ ପରେ ଧରାପୃଷ୍ଠ ଶୀତଳ ହୁଏ। ଆଉ ସଂଯୋଗବଶତଃ ଦେଖନ୍ତୁ, ବର୍ତ୍ତମାନ ଦେବଦମ୍ପତି, ନବବିବାହିତ ଦେବଦମ୍ପତି ଆସିକି ମନ୍ଦିର ସାମ୍ନାରେ ପହଞ୍ଚିଛନ୍ତି। କିଛି ସମୟ ପରେ ମନ୍ଦିର ପ୍ରବେଶ କରିବେ। ଆଉ ବର୍ତ୍ତମାନ ଭଲ ଅଶ୍ରୟ ବର୍ଷା ହେଲା, ଏବେ ମଧ୍ୟ ବର୍ଷା ବର୍ଷୁଛି, ଅର୍ଥାତ୍ ସମ୍ବଲପୁରରେ ଧରା ପୃଷ୍ଠ ଶୀତଳ ହେଇଛି। ଦୃଶ୍ୟ ଦେଖିବା। ଦେଖନ୍ତୁ, ୟା ପୂର୍ବରୁ ପୂର୍ବ ବୁଲେଟିନ୍ ଆପଣ ଦେଖୁଥିଲେ ଯେ ଆଳତି ହେଉଥିଲା ଏବଂ ତାପରେ ପୁଷ୍ପାଞ୍ଜଳି ହେଲା ଏବଂ ଶେଷ ଉପକ୍ରମ ଦେବଦମ୍ପତି ପୁଣି ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ପୁନଃ ମନ୍ଦିର ପ୍ରବେଶ କରିବେ। ଏବଂ ଗତକାଲି ମଧ୍ୟରାତ୍ରିରୁ ଭୋଲା ବାବା ଏବଂ ମାତା ପାର୍ବତୀଙ୍କୁ ଯୁଗଳ ବେଶ ଦର୍ଶନର ଏଠାରେ ହିଁ ପ୍ରଥମେ ପୁଷ୍ପାଞ୍ଜଳି ଦିଆଯାଇଥିଲା ଏଠି ଏବଂ ମହାଆଳତି ହେଇଥିଲା ଏବଂ ତାପରେ ବାଜା ଗଜା ବାଣ ରୋଷଣୀ ସହିତ ଅତିକ୍ରମ କରିଥିଲା, ଧୀରେ ଧୀରେ ଆଗକୁ ବଢ଼ିଥିଲା ଯୁଗଳ ଦର୍ଶନ ଶୋଭାଯାତ୍ରା। ଏବଂ ବର୍ଷକରେ ଗୋଟିଏ ଦିନ ଯେତେବେଳେ ମନ୍ଦିର ଛାଡ଼ି ଦେବ ଦମ୍ପତି ଭକ୍ତମାନଙ୍କ ପାଖକୁ ଆସନ୍ତି ଦର୍ଶନ ଦେବା ପାଇଁ ଏବଂ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ପ୍ରତୀକ୍ଷା ରହିଥାଏ। ଏବଂ ଆଜି ଯଥାବିଧି ଗତକାଲି ରାତିରେ ବାହାରିଥିଲା ଏବଂ ତାପରେ ସକାଳୁ କିଛି ସମୟ ବିରତି ରହିଥିଲା ଏବଂ ତାପରେ ପୁଣି ସକାଳ 9ଟାରୁ ରାଜ୍ୟ ଏବଂ ରାଜ୍ୟ ବାହାରର ହଜାର ହଜାର କଳାକାର ସେମାନେ ଲୋକଗୀତ ଲୋକନୃତ୍ୟ ପରିବେଷଣ ପୂର୍ବକ ବାଜା ଗଜାରେ ପରିବେଶ ପୁରା ପ୍ରକମ୍ପିତ ହେଉଥିଲା ଏବଂ ଇଏ କଳାକାରମାନଙ୍କର ଏକ ମହାକୁମ୍ଭରେ ପରିଣତ ହୋଇଥିଲା। ଏବଂ ତାପରେ ଅଗ୍ରସର ହୋଇଥିଲା ଯୁଗଳ ଦର୍ଶନ ଶୋଭାଯାତ୍ରା ବାଟଘାଟରେ ଏବଂ ବିଭିନ୍ନ ଛକମାନଙ୍କରେ ଭକ୍ତମାନେ ଆସିକି ପୂଜା ଅର୍ଚ୍ଚନା କରିଥିଲେ। ଏବଂ ଶେଷରେ କିଛି ସମୟ ପୂର୍ବରୁ ବର୍ତ୍ତମାନ ପହଞ୍ଚିଛି ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଏଠି ପହଞ୍ଚିଛନ୍ତି ଲୋକନାଥ ବାବା ଏବଂ ମାତା ପାର୍ବତୀ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ବର୍ଷୁଛି। ଅର୍ଥାତ୍ ଆମେ କହିପାରିବା ଯେଉଁ ବିଶ୍ୱାସ ରହିଛି ବର୍ଷ ବର୍ଷ ଧରି, ଯେ ଆଧ୍ୟାତ୍ମିକ ବିଶ୍ୱାସ ରହିଛି, ଶିବ ପାର୍ବତୀଙ୍କ ବିବାହରେ ଧରା ଶୀତଳ ହୁଏ, ଧରାପୃଷ୍ଠ ଶୀତଳ ହୁଏ, ସେଇଥିପାଇଁ ତ କୁହାଯାଏ ଶୀତଳ ଷଷ୍ଠୀ, କାରଣ ଦେବଦମ୍ପତିଙ୍କର ବିବାହରେ ଧରାପୃଷ୍ଠ ଶୀତଳ ହୁଏ। ଏବଂ ପ୍ରତିବର୍ଷ ବିଗତ ବର୍ଷମାନଙ୍କରେ ଏହା ମଧ୍ୟ ଦେଖାଯାଇଛି, ଶିବ ବିବାହ ମନ୍ଦିର ପ୍ରବେଶ ଦିନ ବା ବିବାହ ଦିନ ସେଦିନ ବର୍ଷା ହେବାର ମଧ୍ୟ ଦେଖାଯାଇଥାଏ, ସେ ନଜିର ରହିଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ବର୍ଷୁଛି। କର୍ମକର୍ତ୍ତାମାନଙ୍କ ପ୍ରତିକ୍ରିୟା ନେବା ଯେ ମିଳିତ ସମିତିର ଯିଏ ରହିଛନ୍ତି ଉପସଭାପତି। ଦେଖୁଛୁ ଇଏ ସଂଯୋଗ ବଶତଃ ବର୍ତ୍ତମାନ ପ୍ରବଳ ଅସହ୍ୟ ଗରମ ଗୁଳୁଗୁଳିରେ ଆଜି ଦିନମାନ ସେମାନେ ଛଟପଟ ହେଉଥିଲେ, ଆଜି କିନ୍ତୁ ବର୍ଷା ହେଲା, ଥଣ୍ଡା ହେଲା, ଶାନ୍ତ ପରିବେଶ।
ଯେହେତୁ ପୃଥିବୀରେ ଶୀତଳ ଷଷ୍ଠୀ ବେଳେ ପରିବେଶ ଥଣ୍ଡା ହୁଏ, ବର୍ଷା ହୁଏ, ଆଉ ଏଇଟା ଶୁଭ ସଂକେତ ଆଏ ଯେନ୍ଟାକି ନବଦମ୍ପତିଙ୍କର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ। ମହାପ୍ରଭୁ ପହଞ୍ଚି ଗଲେଣି। ଆଉ କିଛି ଯାତ୍ରା ଯେଉଁଟାକି ମୁଦିପଡ଼ା ନନପଡ଼ାର ସେମାନେ କିଛି ଦୂରରେ ଅଛନ୍, ଆଉ ଅଧଘଣ୍ଟା 15 ମିନିଟ୍ରେ ପହଞ୍ଚିଯିବେ। ନବଦମ୍ପତିଙ୍କର ରୂପା ଆଉ ସୁନା ଅଳଙ୍କାରରେ ଖୋଲା ହେଇକରି ମନ୍ଦିରକୁ ଯେତେବେଳେ ପ୍ରବେଶ କରିବେ, ଗଙ୍ଗା ଜଳରେ ସ୍ନାନ କରିକି ଆଜି ଯେଉଁଟାକି ବନ୍ଦାପନା ଅଛି, ମହାପ୍ରଭୁଙ୍କ ଯେଉଁ ପାର୍ବତୀଙ୍କ ଘରୁ ଯେଉଁ ସାମାନ ଆସିଥିବ, ଖଟ, ପଳଙ୍କ, ଗଦି, ସେଥିରେ ଆଜି ମନ୍ଦିର ପୁରା ଜଳାଭିଷେକ ହେଇକରି ମହାପ୍ରଭୁଙ୍କର ବନ୍ଦାପନା ହେବ, ଯେଉଁଠି ଶିବ ଆଉ ପାର୍ବତୀଙ୍କର ପୂଜା ହେଇକରି ତାଙ୍କୁ ସେ ମନ୍ଦିରରେ ରହିବା, ତାର ମାନେ ବନ୍ଦାପନା ଯେମିତି ଆମର ହୁଏ, ସେମିତି ଶିବ ପାର୍ବତୀଙ୍କର ବନ୍ଦାପନା।
ବର୍ତ୍ତମାନ ଆମେ ଯାହା ଦେଖୁଛୁ ଦୃଶ୍ୟ, ବର୍ତ୍ତମାନ ଯେଉଁ ପରଭା, ଯେଉଁ ରୂପା ଏବଂ ଯାହା ସଜ୍ଜିତ ତାକୁ ବୋଧେ ବାହାର କରାଯାଉଛି, ତାପରେ ଦେବଦମ୍ପତି ଉଭୟକୁ ମନ୍ଦିରକୁ ପ୍ରବେଶ କରାଯିବ।
ଗଙ୍ଗା ଜଳରେ ସ୍ନାନ କରି ପୂଜା ପାଠ ହେଇକରି ଆଳତିରେ ରହିକରି ମହାପ୍ରଭୁଙ୍କ ପୁରା ଯେଉଁପରି ଯେଉଁ ପ୍ରକାର ବନ୍ଦାପଣା ହୁଏ, ମହାପ୍ରଭୁଙ୍କର ବି ସେହିପରି ବନ୍ଦାପଣା ହୁଏ, ଯେଉଁଟାକି କନ୍ୟା ଝିଅ ଘରୁ ଯେଉଁଟା ଆଣିଥିବେ ଖଟ, ପଳଙ୍କ, ସୁନାହାର ସବୁ ସେ ମନ୍ଦିର ଭିତରେ ରହିବ, ଆଉ ସେଥିରେ ବନ୍ଦାପଣାର କାର୍ଯ୍ୟକ୍ରମ ହୁଏ ମହାପ୍ରଭୁଙ୍କର।
କର୍ମକର୍ତ୍ତାମାନେ ଅଛନ୍ତି, କ'ଣ କହିବେ? ଦିନମାନ ଆପଣମାନେ ରହିଲେ ସବୁ ଏଠି ରହିଲା ଆଜି ଯୁଗଳ ଦର୍ଶନ ଶୋଭାଯାତ୍ରା, କର୍ମକର୍ତ୍ତାମାନେ କ'ଣ ରହିଲା କହିବେ ଟିକେ? ଅନ୍ୟ ଯେଉଁମାନେ ଆସିଛନ୍ତି କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ଏଇ ଯେଉଁ ଧର୍ମ ବିଶ୍ୱାସ ରହିଛି ଦେବଦମ୍ପତି ମନ୍ଦିର ପ୍ରବେଶ କରିବା ସମୟର ଦୃଶ୍ୟ ଇଏ, କ'ଣ କହିବେ?
ଶୀତଳ ଷଷ୍ଠୀ ହେଉଛି ଈଶ୍ୱରୀୟ ଚେତନା ଆଉ ମାନବୀୟ ଭାବନା, ଏ ଦୁଇଟାର ଗୋଟେ ବହୁତ ଭଲ ସମ୍ମିଶ୍ରଣ। ତାର ଅର୍ଥ ହେଲା ଏଇଟା, ଈଶ୍ୱର ପୁରା ମାନବୀୟ ରୀତିନୀତିରେ ସେ ବିବାହ କରୁଛନ୍, ଆଉ ମଣିଷ ଏଇ ଜିନିଷଟାକେ ବୁଝୁଛେ, ସେ ଈଶ୍ୱରୀୟ ପରମ୍ପରାକେ ନିଜେ ଅନୁଭବ କରୁଛେ। ତ ସେଥିର ଲାଗି ଏଇଟା ହେଉଛି ମହାସଙ୍ଗମ, ଯେନ ଭାବ ଭକ୍ତି ଭାବନା ସବୁଟାକେ ନେଇକରି ଶୀତଳ ଷଷ୍ଠୀ।
ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛି ଆବେଗର କଥା, ଧାର୍ମିକ ଆବେଗର କଥା। ଦେବଦମ୍ପତିଙ୍କର ନର ଲୋକରେ ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ, ଯେପରି ଦେବ।
ଯୁଗଳ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ମନ୍ଦିର ପ୍ରବେଶ କରିବାର ସମୟ ମଧ୍ୟ ଆସିଛି। ଏବଂ ତା ସହିତ ଯାହା ସୂଚନା ଦେଉଥିଲେ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରବଳ ବର୍ଷା ହୋଇଛି ଏବଂ ଧରାପୃଷ୍ଠ ଗୋଟେ ପ୍ରକାର ଯେଉଁ ପ୍ରବଳ ଗରମ ହେଉଥିଲା ସେଥିରେ ଟିକେ ଶାନ୍ତ ପଡ଼ିଛି। ଇଏ ହେଉଛି ପରମ୍ପରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।